ଭାରତୀୟ_କୂଟନୀତିଜ୍ଞଙ୍କୁ_ବହିଷ୍କାର_କଲା_କାନାଡ଼ା ସରକାର। ଖଲିସ୍ତାନୀ ନେତାଙ୍କ ହତ୍ୟା ପଛରେ ଭାରତୀୟ ଏଜେଣ୍ଟଙ୍କର ହାତ ଥିବା ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କ ହତ୍ୟା ପାଇଁ ଦୋଷାରୋପ କରି କାନାଡ଼ା ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାନାଡ଼ାରେ ଖଲିସ୍ତାନୀ ନେତାଙ୍କର ସକ୍ରିୟ କାର୍ଯ୍ୟକଳାପ ପୂର୍ବରୁ ରହିଛି। କାନାଡ଼ା ସରକାରଙ୍କ ପଦକ୍ଷେପ ପରେ ଦ୍ୱିପାକ୍ଷିକ ସମ୍ପର୍କରେ ଅବନତି ଆସିବାର ଆଶଙ୍କା କରାଯାଉଛି। ସେପଟେ କାନାଡ଼ାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। କାନାଡ଼ା ପ୍ରଧାନମନ୍ତ୍ରୀ ଓ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ମନ୍ତବ୍ୟକୁ ଭାରତ ଖଣ୍ଡନ କରିଛି। କାନାଡ଼ାର କୌଣସି ହିଂସାରେ ଭାରତ ସରକାରଙ୍କର ହାତ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ଦେଶ, ଆମେ ଆଇନ ଉପରେ ବିଶ୍ୱାସ କରୁ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏ ସମ୍ପର୍କରେ ଆଗରୁ ମଧୁରତା ନଥିଲା ଏବଂ ଧୀରେ ଧୀରେ ତିକ୍ତତା ସୃଷ୍ଟି କରୁଛି କାନାଡ଼ା ଏବଂ ଭାରତ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ। କାରଣ କାନାଡ଼ାରେ ଯେଉଁଭଳି ଭାବରେ ଭାରତ ବିରୋଧୀ ମେଣ୍ଟ ବା ବିଚ୍ଛିନ୍ନତାବାଦୀଙ୍କର ଅଧିକ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଏଥିରେ ଖୋଲାଖୋଲି ଜଣାପଡୁଛି କି ସରକାରଙ୍କର ପ୍ରୋତ୍ସାହନରେ ହିଁ ସେମାନେ ଅଧିକ ବଢୁଛନ୍ତି।
ଧନ୍ୟବାଦ। ପ୍ରଥମ କଥା ହଉଛି, ଆଜିର ଯୋଉ ଡେଭଲପମେଣ୍ଟ ହେଇଛି, ସେଠାକାର ଯୋଉ ପବନ କୁମାର ରାୟ ବୋଲି ନାମିତ କରିଛନ୍ତି ସେମାନେ, ଯେ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ଆମର ର ସେଠି କାନାଡାରେ ରିପ୍ରେଜେଣ୍ଟେଟିଭ ଥିଲେ, ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ସସ୍ପେଣ୍ଡ କରାଯିବାର କାରଣ ଦର୍ଶାଯାଇଛି ଯେ ହରଦୀପ ସିଂ ନିଜର ବୋଲି ଯେଉଁ ଭାରତ ଯାହାଙ୍କୁ ଆତଙ୍କବାଦୀ ଆଖ୍ୟା ଦେଇଥିଲା ବା ଦେଇଥିଲା, ତାଙ୍କର ମୃତ୍ୟୁ ହେଇଥିଲା ଜୁନ ମାସରେ ଏବଂ ସେ ମୃତ୍ୟୁ ଇଣ୍ଟରନାଲ ଫାଇଟିଂ ବା ଆଭ୍ୟନ୍ତରୀଣ ତାଙ୍କ ଦଳ ଭିତରେ ଫାଇଟିଂ ଯୋଗୁଁ ହେଇଛି ବୋଲି ପ୍ରଥମ ଖବର ଆସିଥିଲା। କିନ୍ତୁ କାନାଡା କହିବା କଥା ଯେ ଭାରତ ସରକାରଙ୍କର ଏଜେଣ୍ଟ ମାନଙ୍କର ଇନଭଲଭମେଣ୍ଟ ରହିଛି ଆଉ କାନାଡା ଦେଶର ସାର୍ବଭୌମତ୍ୱ ବିରୁଦ୍ଧରେ ଏଭଳି କାର୍ଯ୍ୟ କୌଣସି ଏକ ବିଦେଶୀ ରାଷ୍ଟ୍ର କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ତେଣୁ ସେମାନେ ଏ କଥାକୁ ଇଣ୍ଟେଲିଜେନ୍ସ ସୂତ୍ରରୁ ବା ଏଭିଡେନ୍ସ ବା ଯାହା ତାଙ୍କ ପାଖରେ ଥିଲା, ସେ ଭାରତ ସରକାରଙ୍କୁ ଡିଟେଲ ଦେଇଛନ୍ତି। ଆଉ ବିଗତ G20 ପରେ ମଧ୍ୟ ଯେଭଳି ଭାବରେ ସେ ସମ୍ପର୍କରେ ଉଷ୍ମତା ଦେଖା ଦେଇନଥିଲା, ବରଂ ଥଣ୍ଡା ପଡିଲା ଭଳି ଲାଗୁଥିଲା। ଜଷ୍ଟିନ ଟ୍ରୁଡୋ ଆଉ ପ୍ରାଇମ ମିନିଷ୍ଟର ମୋଦିଙ୍କ ଭିତରେ ଡିରେକ୍ଟ କଥାବାର୍ତ୍ତା ମଧ୍ୟ ବିଷୟରେ ହେଇଛି। ମୋଦି ମଧ୍ୟ ଆଗରୁ ଜଣେଇଛନ୍ତି କାନାଡା ସରକାରଙ୍କୁ ଯେ ଖଲିସ୍ତାନ ନାଁରେ ସେଠାରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭାରତରେ ଅସୁବିଧା ଉପୁଜାଉଛନ୍ତି ଏବଂ ସମୁଦାୟ ମାନଙ୍କ ମଧ୍ୟରେ ଅସୂୟା ଭାବ ଏବଂ ହିଂସାତ୍ମକ ଭାବ ଉପୁଜାଉଛନ୍ତି, ତାଙ୍କୁ ନଜର ରଖିବା ପାଇଁ କି ଭାରତ ସରକାର ଅନୁରୋଧ କରିଥିଲେ। କିନ୍ତୁ କାନାଡା ସେ କଥାକୁ ଭ୍ରୂକ୍ଷେପ କରିନଥିଲା। ତେଣୁ କାନାଡା ଯୋଉ ଖାଲିସ୍ତାନୀ ଭାବକୁ ନେଇକରି ଆଗକୁ କରି ଭାରତଠୁ ପଞ୍ଜାବ ପ୍ରଦେଶକୁ ଅଲଗା କରିବା ପାଇଁ ଯୋଉ କାର୍ଯ୍ୟକ୍ରମ, ସେଟା ପାକିସ୍ତାନ ବହୁ ଦିନ ଧରି ସମର୍ଥନ କରିଆସିଛି। ପ୍ରବାସୀ ଭାରତୀୟ ମାନଙ୍କ ଭିତରେ ଯେଉଁ ମୌଳବାଦୀ ଶିଖ ମାନେ ଅଛନ୍ତି, ତାଙ୍କୁ ସମର୍ଥନ କରି ଖଲିସ୍ତାନକୁ କ୍ରିଏଟ କରିବା ପାଇଁ ଚେଷ୍ଟା ଚାଲିଛି। ସେ ଚେଷ୍ଟାରେ ବିଫଳ ହେବା ପରେ ବର୍ତ୍ତମାନ ଏଭଳି ଭାବରେ କିଛି ହିଂସାତ୍ମକ କାର୍ଯ୍ୟ ସେ ଭାରତ ଭିତରେ କରିବାକୁ ଚାହୁଁଛନ୍ତି। ତେଣୁ ଭାରତ ସରକାର କିଛି ଲୋକଙ୍କୁ ତାଙ୍କ ଭିତରୁ ଆତଙ୍କବାଦୀର ଆଖ୍ୟା ଦେଇଥିଲେ। ତେଣୁ ତା ଭିତରେ ସେ ଆତଙ୍କବାଦୀଙ୍କର ମୃତ୍ୟୁ ହେବା ପରେ କାନାଡା ସରକାର ଡାଉଟ କଲେ ଯେ ଭାରତ ସରକାରଙ୍କ ପ୍ରଚ୍ଛନ୍ନ ହାତ ଆ ଭିତରେ ଥାଇପାରେ।
ତେଣୁ ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହା ଫଳରେ ବର୍ତ୍ତମାନ ଉଭୟ ଦେଶର ସମ୍ପର୍କ ଆଗକୁ କିଭଳି ରହୁଛି ତା ଉପରେ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।